ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ତମେ ଭ୍ୟୁଜ୍ ଦେଖିପାରୁଥିବ, 2.5 ମିଲିୟନ, 7 ଲକ୍ଷ, 2 ଲକ୍ଷ। ରିସେଣ୍ଟଲି ଏଇ ଯେତେ ସବୁ ଭ୍ୟୁଜ୍ ଆସିଛି ନା, ଏଇ ସବୁ ଗୋଟେ ଆଇଡ଼ିଆ ଲଗେଇବା ଦ୍ୱାରା ହେଇଛି, ଯୋଉଟାକି ତମେମାନେ ଆଜି ଯାକେ ଇନଷ୍ଟାଗ୍ରାମରେ ଠିକ୍ ତରିକାରେ ପୋଷ୍ଟ କରିବା ଶିଖିନ। ମୁଁ ଯଦି ତମକୁ ବର୍ତ୍ତମାନ ଟାଇମ୍ର ଭିଡ଼ିଓ ଦେଖେଇବି, ତାହେଲେ ଏଇଟା କାଲିର ଭିଡ଼ିଓ ଦେଖନ୍ତୁ, 40,000 ଭ୍ୟୁ। ଆଉ ତାପରେ ମୁଁ 4 ଦିନ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯୋଉଟାକି 3 ଲକ୍ଷ ଭ୍ୟୁ ହେବା ପାଇଁ ଯାଉଛି। ତାହେଲେ ଏମିତି କ'ଣ ଟ୍ରିକ୍ ଲଗେଇଲେ ତମ ଆଇଡ଼ିରେ ବି ଏଇଭଳିଆ ଭ୍ୟୁଜ୍ ଆସିବାର ସମ୍ଭାବନା ଅଛି ଆଉ ଆଇଡ଼ି ଗ୍ରୋଥ୍ ହେବାର ବହୁତ ଜଲ୍ଦି ତମେ ଜାଣିପାରିବ? ତାହେଲେ ତମେ ସବୁବେଳେ ଇନଷ୍ଟାଗ୍ରାମରେ ଭୁଲ ତରିକାରେ ପୋଷ୍ଟ କରୁଛ। ତାହେଲେ ମୁଁ ଆଜି ତମକୁ ଜଣେଇବି ଯେ ଇନଷ୍ଟାଗ୍ରାମରେ କେଉଁ ଭଳିଆ ଭାବରେ ତମେ ଭିଡ଼ିଓ ପୋଷ୍ଟ କଲେ ତମ ଆଇଡ଼ି ବି ଗ୍ରୋ କରିବ ଆଉ ଭିଡ଼ିଓରେ ମିଲିୟନ ଉପରେ ଭ୍ୟୁଜ୍ ଆସିବ। ତାହେଲେ ଆଉ ଡେରି କରନ୍ତୁନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରିବେ, ମୁଁ ବ୍ୟାକ୍ ଗଲି, ସ୍କ୍ରିନ୍ ରେକର୍ଡ଼ିଂରେ ଦେଖୁଛନ୍ତି। ଯେତେବେଳେ ବି ଆପଣ ଭିଡ଼ିଓ ଫଟୋ ପୋଷ୍ଟ କରୁଛନ୍ତି ନା, ଏଇ ଯେଉଁ ପ୍ଲସ୍ ବାଲା ଆଇକନ୍ ଉପରେ ଅଛି, ସେଇ ଜାଗାରେ ଯାଇକି ଆପଣମାନେ ରିଲ୍ ପୋଷ୍ଟ କରୁଥିବେ। ହେଲେ ବର୍ତ୍ତମାନ ଯୁଗ ଚେଞ୍ଜ ହେଇଗଲାଣି, ନୂଆ ନୂଆ ଅପଡେଟ୍ ଆସିଲାଣି। ତମେ ଆଜି ଯାକେ ବି ଓଲ୍ଡ ମଡେଲ ଫଲୋ କରୁଛ, ଯୋଉଥିପାଇଁ କି ତମ ଆଇଡ଼ିରେ ରିଚ୍ ଯାଉନି। ଦେଖନ୍ତୁ, ସେଇଟା ଗୋଟେ ଜମାନାରେ ଥିଲା ପ୍ଲସ୍ ବାଲା ଆଇକନ୍ ମାନେ ରିଲ୍ ଅପଲୋଡ଼ କରିବାରେ। ବର୍ତ୍ତମାନ ଗୋଟେ ନୂଆ ଟେକ୍ନିକ୍ ଆସିଛି, ଯୋଉଟାକି ସବୁ ବଡ଼ ବଡ଼ ୟୁଜର ୟୁଜ୍ କରୁଛନ୍ତି, ହେଲେ ତମକୁ କହିବେନି। ଆପଣମାନଙ୍କର ପ୍ରଫେସନାଲ ଡ୍ୟାସବୋର୍ଡ ଥିବ। ଯେଉଁମାନଙ୍କର ପ୍ରଫେସନାଲ ଆକାଉଣ୍ଟ ନାହିଁ, ସେମାନେ ପ୍ରଫେସନାଲ କରିନିଅନ୍ତୁ। ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଟ୍ରାଏଲ୍ ରିଲ୍ ଅଛି, ବେଷ୍ଟ ପ୍ରାକ୍ଟିସ୍ ଅଛି, ଟ୍ରେଣ୍ଡିଂ ଅଡ଼ିଓ ଅଛି। ଆମେ ବେଷ୍ଟ ପ୍ରାକ୍ଟିସ୍ରେ କ୍ଲିକ୍ କରିବା। ଆଉ ଏଠି ବହୁତ ସାରା ଅପସନ୍ ଖୋଲିକି ପଳେଇ ଆସିବ: creation, engagement, reach, monetization, guidelines. ଆପଣମାନଙ୍କୁ ଜାଣିବା ଦରକାର ଯେ ୟାର ସବୁ ମାନେ କ'ଣ। ଏନଗେଜମେଣ୍ଟ ମାନେ ହେଉଛି ଅଧିକରୁ ଅଧିକ ଗୋଟେ ଭିଡ଼ିଓକୁ ଲୋକମାନେ ଦେଖିଲେ ଏନଗେଜମେଣ୍ଟ ଆସେ, କ୍ରିଏସନ୍। ତାପରେ ରିଚ୍ ବାଲା ଅପସନ୍ ଯେଉଁ ଦେଇଛି, ତମର ରିଚ୍ ବଢ଼ାଇବା ପାଇଁ, ମାନେ ଅଧିକ ଲୋକ ତମକୁ ଦେଖିବା ପାଇଁ ଖାସ୍ ଏଇ ରିଚ୍ ବାଲା ଅପସନ୍ ଇନଷ୍ଟାଗ୍ରାମ ଆମକୁ ଦେଇଛି। ଆଉ ତମକୁ ଏ ବିଷୟରେ ଯଦି ଜଣା ନଥିବ, ତାହେଲେ କେମିତି ଭିଡ଼ିଓ ଫଟୋ ଛାଡ଼ିବ? ଆମେ ରିଚ୍ରେ କ୍ଲିକ୍ କରିବା। ଆଉ ଉପରେ ଯେଉଁ କ୍ୟାମେରା ବାଲା ଅପସନ୍ ଦେଇଛି, ସେଇ କ୍ୟାମେରା ବାଲା ଅପସନ୍ରେ ତମେ ଯଦି ଟଚ୍ କରିବ, ଏଠି ତମର ଗ୍ୟାଲେରୀଟା ଖୋଲିକି ପଳେଇ ଆସିବ। ଆଉ ଯେଉଁ ଫଟୋ କି ଭିଡ଼ିଓ ତମେ ଛାଡ଼ିବା ପାଇଁ ଚାହୁଁଛ, ସେଇଟାକୁ ତମେ ଇଜିଲି ଛାଡ଼ିପାରିବ। ସପୋଜ ଆମେ ଏଇ ଫଟୋଟାକୁ କ୍ଲିକ୍ କଲେ, ଭିଡ଼ିଓ କିମ୍ବା ଭିଡ଼ିଓ ବି ତମେ ଛାଡ଼ିପାରିବ। ଏଠି ଅଡ଼ିଓ ଦେଇଛି, ମାନେ ଟେକ୍ସଟ ଦେଇଛି, ଭଏସ୍ ଦେଇଛି, କ୍ୟାପସନ୍ ଦେଇଛି, ଷ୍ଟିକର ବି ଦେଇଛି। ଆମେ ଯଦି ଟ୍ରେଣ୍ଡିଂ ଅଡ଼ିଓ ୟୁଜ୍ କରିବା କଥା, ଏଇପଟେ ଦେଖନ୍ତୁ, ଫର୍ you ପାଖରେ ଗୋଟେ ଟ୍ରେଣ୍ଡିଂ ଦେଇଛି। ଆଉ ଏଇ ଟ୍ରେଣ୍ଡିଂ ଅଡ଼ିଓ ୟୁଜ୍ କଲା ମାନେ ତମ ଭିଡ଼ିଓରେ ବି ବହୁତ ଫାଷ୍ଟ ଗ୍ରୋ ହେବ, କାହିଁକିନା ତମେ ଯେତେବେଳେ ବି ମୋବାଇଲ ଚଲାଉଥାଅ, ସେତେବେଳେ ଟ୍ରେଣ୍ଡିଂ ଭିଡ଼ିଓ ହିଁ ଅଧିକାଂଶ ଆସିଥାଏ। ଗୋଟେ ଗୀତରେ ବାରମ୍ବାର ତମେ ରିଲ୍ ଦେଖ ନା, ସେଇଟା ହେଉଛି ଟ୍ରେଣ୍ଡିଂ ଅଡ଼ିଓ। ସେଇଟା ବି ତମେ ୟୁଜ୍ କରିକି ବହୁତ ଜଲ୍ଦି ଭିଡ଼ିଓକୁ ଭାଇରାଲ କରିପାରିବ ଫାଷ୍ଟ। ତାପରେ ଏଡିଟ୍ ଭିଡ଼ିଓ ଯେଉଁ ତଳେ ଦେଇଛି, ଏଡିଟିଂ ବି ତମେ ଶିଖିବାଟା ବହୁତ ଭଲ। ଆଜିକାଲି ଜମାନାରେ ଯିଏ ଏଡିଟ୍ କରିପାରୁନି, ତା ଭିଡ଼ିଓ ବି ମାର୍କେଟରେ ଚାଲୁନି। ସେଥିପାଇଁ ଫାଷ୍ଟ ତମେ ଏଡିଟିଂ କରିବା ବି ଶିଖିଯାଅ, ବହୁତ ସୁବିଧା ହେବ ଯେଉଁମାନେ ଏଡିଟିଂ କରିବା ଜାଣିନ। ଏତିକି ଜାଣି ସାରିଲା ପରେ ଏଠି ନେକ୍ସଟ ବାଲା ଅପସନ୍ରେ ତମେ କ୍ଲିକ୍ କରିବ। ଆଉ ଏଠି ଯେଉଁ ଦେଇଛି "Write a caption and add hashtag", ଏଇଠି ବହୁତ ପିଲା ଗଲତି କରୁଛନ୍ତି। କିଏ ଇମୋଜି ଦେଇଦେଉଛି, କିଏ ପାନପତ୍ର ଦେଇଦେଉଛି, କିଏ ଆଉ କ'ଣ ଛାଡ଼ି ଦେଉଛି। ହେଲେ ଏଇଟା ତମକୁ ଯେଉଁ କ୍ୟାପସନ୍ ସେ ଲେଖିବା ପାଇଁ ଇନଷ୍ଟାଗ୍ରାମ କହୁଛି ନା, ତା ମାନେ ହେଉଛି ତମକୁ ସେଇ ଭିଡ଼ିଓ ବିଷୟରେ ଗୋଟିଏ ଲାଇନ୍ ଲେଖିବା ପାଇଁ ପଡ଼ିବ ଯେ ତମେ ଏଇ ଭିଡ଼ିଓଟା କୋଉଥିପାଇଁ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛ। ଏତିକି ହେଉଛି ତାର ମେନ୍ ଟପିକ୍। ସେତିକି ଗୋଟିଏ ଛୋଟିଆ ଲାଇନ୍ ଲେଖିବ ଯେ ଏଇଥିପାଇଁ ତମେ ଭିଡ଼ିଓଟା ବନେଇଛ। ଆଉ ଦୁଇରୁ ତିନିଟା ହାସଟ୍ୟାଗ୍ ତମକୁ ଦେବା ପାଇଁ ପଡ଼ିବ ଏଇ କ୍ୟାପସନ୍ରେ। ବୁଝିପାରିଲ? ତାପରେ ତଳକୁ ଆମେ ଯିବା। ଆଡ଼୍ ଲୋକେସନ୍ ଯଦି ଅଛି, ଲୋକେସନ୍ ଦେଇଦେବ। ତାପରେ ମୋର୍ ଅପସନ୍ ବାଲା ଇଏରେ କ୍ଲିକ୍ କରିକି ଅପଲୋଡ଼ ହାଇଏଷ୍ଟ କ୍ୱାଲିଟି ଯେଉଁ ଅଛି, ସେଇ ଜିନିଷଟାକୁ ଅନ୍ କଲା ମାନେ ତମେ ଯେତେ ବି ଫଟୋ ଭିଡ଼ିଓ ସବୁ ଲୋଡ଼ କରିବ, ସବୁ ବର୍ତ୍ତମାନ ହାଇଏଷ୍ଟ କ୍ୱାଲିଟିରେ ପୋଷ୍ଟ ହେବ, ଯେଉଁଥିପାଇଁ କି ଆହୁରି ଅଧିକରୁ ଅଧିକ ଲୋକ ଦେଖିବେ। ଏତିକି ହେଉଛି ତାର ମେନ୍ ପ୍ରୋସେସିଂ, ଯେଉଁଟା ଆଜି ମୁଁ ତୁମକୁ କହିଲି। ଏଠି gift reel allow, gift allow reel ବାଲା ଅପସନ୍ ଏଠି ତାଙ୍କର ଖୋଲା ନାହିଁ। ନହେଲେ ଏଇଟା ବି ଯଦି ଆପଣଙ୍କର ଅନ୍ ଅଛି, ତାହେଲେ ଅନ୍ କରିବେ। ଯେଉଁମାନେ ଫଟୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣମାନଙ୍କୁ ଗିଫ୍ଟ କରିପାରିବେ। ତାପରେ ଆମେ ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିକି ଏଠି ଯେଉଁ ସେୟାର ଦେଇଛି, ସେୟାର ଯଦି ଆମେ କ୍ଲିକ୍ କରିଦେବା, ଆମର ସଠିକ୍ ତରିକାରେ ଇନଷ୍ଟାଗ୍ରାମ ପୋଷ୍ଟ ହେଇଗଲା। ଆଉ ଏଇ ତରିକାରେ ଯଦି ଆପଣମାନେ ପୋଷ୍ଟ କରୁଛନ୍ତି, ବହୁତ ଜଲ୍ଦି ତାର ରେଜଲ୍ଟ ପାଇବେ। ଆଉ ଦେଖିବେ, ୟା ପରେ ଭ୍ୟୁଜ୍ ଆପଣଙ୍କର ଯେତିକି ଯାଉଥିଲା, ତାଠୁ ଦି ଡବଲ ବଢ଼ିଯିବ। ତାହେଲେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୂଆ ନୂଆ ଟିପ୍ସ ପାଇଁ, ଆହୁରି ସବୁ ଟ୍ରେଣ୍ଡିଂ ଭିଡ଼ିଓ ଆସୁଛି। ଯଦି ତୁମେ ଜାଣିବା ପାଇଁ ଏ ଟୁ ଜେଡ୍ ଚାହୁଁଛ ଇନଷ୍ଟାଗ୍ରାମ, ଫେସବୁକ୍ ବିଷୟରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ତାହେଲେ ଆଉ ଡେରି କରନ୍ତୁନି, ଏବେ ହିଁ ସବସ୍କ୍ରାଇବ୍ କରିକି ନିଜ ଫ୍ୟୁଚରକୁ ନିଜେ ଗ୍ରୋ କରିବାରେ ଗୋଟେ ମୌକା ନିଅନ୍ତୁ। ଜୟ ଜଗନ୍ନାଥ।